ଆଜିର ଏହି ସନ୍ଧ୍ୟା ଉପାସନାରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉ। ଆଜି ଆମେ ଅଧ୍ୟୟନ କରିବା ଗୀତ ସଂହିତା 33 ପର୍ବ 1 ପଦରୁ 22 ପଦ ଯାଏ। ଏହାର ମୂଳ ସାରାଂଶ ହେଲା ପ୍ରଶଂସା ଗୀତ। ହେ ଧାର୍ମିକ ଗଣ, ତୁମ୍ଭେମାନେ ସଦାପ୍ରଭୁଙ୍କ ଠାରେ ଉଲ୍ଲାସ କର। ପ୍ରଶଂସା କରିବା ସରଳ ଲୋକଙ୍କର ଶୋଭନୀୟ। ବୀଣାରେ ସଦାପ୍ରଭୁଙ୍କୁ ଧନ୍ୟବାଦ ଦିଅ। ଦଶତାର ନେବଳରେ ତାହାଙ୍କର ପ୍ରଶଂସା ଗାନ କର। ତାହାଙ୍କ ଉଦ୍ଦେଶ୍ୟରେ ନୂତନ ଗୀତ ଗାନ କର। ଉଚ୍ଚ ଧ୍ୱନିରେ ମନୋହର ବାଦ୍ୟ କର। କାରଣ ସଦାପ୍ରଭୁଙ୍କ ବାକ୍ୟ ଯଥାର୍ଥ, ଆଉ ତାହାଙ୍କର ସମସ୍ତ କାର୍ଯ୍ୟ ବିଶ୍ୱସ୍ତତାରେ ସାଧିତ। ସେ ଧାର୍ମିକତା ଓ ନ୍ୟାୟ ବିଚାର ଭଲ ପାଆନ୍ତି। ପୃଥିବୀ ସଦାପ୍ରଭୁଙ୍କ ସ୍ନେହପୂର୍ଣ୍ଣ କରୁଣାରେ ପରିପୂର୍ଣ୍ଣ। ଗଗନମଣ୍ଡଳ ସଦାପ୍ରଭୁଙ୍କ ବାକ୍ୟରେ, ଆଉ ତହିଁର ସମସ୍ତ ବାହିନୀ ତାହାଙ୍କ ମୁଖର ନିଶ୍ୱାସରେ ନିର୍ମିତ। ସେ ସମୁଦ୍ରର ଜଳ ସମୂହକୁ ରାଶି ତୁଲ୍ୟ ଏକତ୍ର କରନ୍ତି। ସେ ବାରିଧି ସମୂହକୁ ଭଣ୍ଡାରରେ ସଞ୍ଚୟ କରନ୍ତି। ସମୁଦାୟ ପୃଥିବୀ ସଦାପ୍ରଭୁଙ୍କୁ ଭୟ କରୁ। ଜଗନ୍ନିବାସୀ ସମସ୍ତେ ତାହାଙ୍କ ବିଷୟରେ ଭୀତ ହେଅନ୍ତୁ। ସେ କହିବା ମାତ୍ରେ ସୃଷ୍ଟି ହେଲା। ସେ ଆଜ୍ଞା କରିବା ମାତ୍ରେ ସ୍ଥିତି ହେଲା। ସଦାପ୍ରଭୁ ଗୋଷ୍ଠୀୟମାନଙ୍କର ମନ୍ତ୍ରଣା ବ୍ୟର୍ଥ କରନ୍ତି। ସେ ଜନବୃନ୍ଦର ସଂକଳ୍ପ ସବୁ ବିଫଳ କରନ୍ତି। ସଦାପ୍ରଭୁଙ୍କ ମନ୍ତ୍ରଣା ଅନନ୍ତ କାଳ ସ୍ଥାୟୀ। ତାହାଙ୍କ ଚିତ୍ତର ସଂକଳ୍ପ ସବୁ ପୁରୁଷାନୁକ୍ରମେ ଥାଏ। ସଦାପ୍ରଭୁ ଯେଉଁ ଗୋଷ୍ଠୀର ପରମେଶ୍ୱର, ସେ ଧନ୍ୟ। ସେ ଯେଉଁ ଲୋକମାନଙ୍କୁ ଆପଣା ଅଧିକାରାର୍ଥେ ମନୋନୀତ କରିଅଛନ୍ତି, ସେମାନେ ଧନ୍ୟ। ସଦାପ୍ରଭୁ ସ୍ୱର୍ଗରୁ ଦୃଷ୍ଟିପାତ କରନ୍ତି। ସେ ସମସ୍ତ ଲୋକଙ୍କୁ ନିରୀକ୍ଷଣ କରନ୍ତି। ସେ ଆପଣା ନିବାସ ସ୍ଥାନରୁ ପୃଥିବୀ ନିବାସୀ ସମସ୍ତଙ୍କ ଉପରେ ଦୃଷ୍ଟିପାତ କରନ୍ତି। ସେ ସମସ୍ତଙ୍କର ହୃଦୟ ଗଣନ୍ତି। ସେ ସେମାନଙ୍କର କର୍ମ ସବୁ ନିରୀକ୍ଷଣ କରନ୍ତି। କୌଣସି ରାଜା ଅପାର ସୈନ୍ୟ ଦ୍ୱାରା ଉଦ୍ଧାର ପାଏ ନାହିଁ। କୌଣସି ବୀର ମହାଶକ୍ତି ଦ୍ୱାରା ଉଦ୍ଧାର ପାଏ ନାହିଁ। ରକ୍ଷାର୍ଥେ ଅଶ୍ୱ ମିଥ୍ୟା, କିଅବା ସେ ଆପଣା ମହାବଳ ଦ୍ୱାରା କାହାକୁ ରକ୍ଷା କରିପାରିବ ନାହିଁ। ଦେଖ, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ତାହାଙ୍କ ଦୟାରେ ଭରସା ରଖନ୍ତି, ସେମାନଙ୍କ ପ୍ରାଣ ମୃତ୍ୟୁରୁ ରକ୍ଷା ପାଇବା ପାଇଁ ଓ ଦୁର୍ଭିକ୍ଷ ସମୟରେ ସେମାନଙ୍କୁ ବଞ୍ଚାଇବା ପାଇଁ ସେମାନଙ୍କ ଉପରେ ତାହାଙ୍କର ଦୃଷ୍ଟି ଥାଏ। ଆମମାନଙ୍କ ପ୍ରାଣ ସଦାପ୍ରଭୁଙ୍କ ଅପେକ୍ଷାରେ ରହିଅଛି। ସେ ଆମମାନଙ୍କର ସହାୟ ଓ ଆମମାନଙ୍କର ଢାଳ। ଆମମାନଙ୍କ ଅନ୍ତଃକରଣ ତାହାଙ୍କଠାରେ ଆନନ୍ଦ କରିବ, କାରଣ ଆମେମାନେ ତାହାଙ୍କ ପବିତ୍ର ସ୍ଥାନରେ ବିଶ୍ୱାସ କରିଅଛୁ। ହେ ସଦାପ୍ରଭୁ, ତୁମ୍ଭଠାରେ ଆମ୍ଭେମାନେ ଭରସା କରିଥିବା ପ୍ରମାଣେ ଆମମାନଙ୍କ ପ୍ରତି ତୁମ୍ଭର ଦୟା ବର୍ତ୍ତୁ।
ଆମେମାନେ ପାଠ କରିଅଛୁ ଗୀତ ସଂହିତା 33 ପର୍ବ 13 ପଦରୁ 17 ପଦ ପର୍ଯ୍ୟନ୍ତ ପଢିବା। ସଦାପ୍ରଭୁ ସ୍ୱର୍ଗରୁ ଦୃଷ୍ଟିପାତ କରନ୍ତି। ସେ ସମସ୍ତ ମନୁଷ୍ୟ ସନ୍ତାନକୁ ନିରୀକ୍ଷଣ କରନ୍ତି। ସେ ଆପଣା ନିବାସ ସ୍ଥାନରୁ ପୃଥିବୀ ନିବାସୀ ସମସ୍ତଙ୍କ ଉପରେ ଦୃଷ୍ଟିପାତ କରନ୍ତି। ସେ ସମସ୍ତଙ୍କର ହୃଦୟ ଗଢ଼ନ୍ତି। ସେ ସେମାନଙ୍କର କର୍ମ ସବୁ ଆଲୋଚନା କରନ୍ତି। କୌଣସି ରାଜା ଅପାର ସୈନ୍ୟ ଦ୍ୱାରା ତ୍ରାଣ ପାଏ ନାହିଁ। କୌଣସି ବୀର ମହାଶକ୍ତି ଦ୍ୱାରା ଉଦ୍ଧାର ପାଏ ନାହିଁ। ରକ୍ଷାର୍ଥେ ଅଶ୍ୱ ମିଥ୍ୟା, କିଅବା ସେ ଆପଣା ମହାବଳ ଦ୍ୱାରା କାହାକୁ ରକ୍ଷା କରିପାରିବ ନାହିଁ। ସାଧାରଣତଃ ଯୁଦ୍ଧ ହେଲେ ସୈନ୍ୟ ସାମନ୍ତ, ଅଶ୍ୱ, ଘୋଡ଼ା ଏହି ପ୍ରକାର ଆଗ କାଳରେ ଚଲିଥିଲା। ସମସ୍ତେ ସେଇ ପ୍ରକାର ବ୍ୟବହାର କରୁଥିଲେ, ତୀର, ଧନୁ, ଛାଟିଣୀ। କିନ୍ତୁ ବର୍ତ୍ତମାନ ଯୁଗ ଅଲଗା। ମଝିରେ ଥିଲା ଖଡ୍ଗ ଦ୍ୱାରା ଏକକୁ ଆରେକ ଆକ୍ରମଣ କରିବାର, କିନ୍ତୁ ଏବେ ସେ ପ୍ରକାର ଆଉ ନାହିଁ। ଜଣେ କେତେ ଦୂର ଜାଗାରେ ଥିଲେ ମଧ୍ୟ ଏ ପ୍ରକାର ଛୋଟିଆ ଜିନିଷ ପକେଇଦବ, ଆଉ ଜଣେ ନୁହଁ, ସେ ଜାଗାରେ ଥିବା ଗୋଟିଏ ଦେଶ ବି ଧ୍ୱଂସ ହେଇଯିବ। ମଣିଷ ଧ୍ୱଂସ ହେବା ସଙ୍ଗେ ସଙ୍ଗେ ତହିଁରେ ଥିବା ଜୀବ ଜନ୍ତୁ, ଗଛ, ବୃକ୍ଷ ତଥା ମାଟି ମଧ୍ୟ ପୋଡ଼ି ଧ୍ୱଂସ ହେଇଯିବ। ଏହି ପ୍ରକାର ଟେକ୍ନିକ ଜଗତ ଏତେବେଳେ ଆରମ୍ଭ ହେଇଛି। ଯେତେବେଳେ ହଜାର ହଜାର ସୈନ୍ୟ ନେଇକି ଗୋଟେ ଦେଶ ଗୋଟେ ଦେଶକୁ ଯୁଦ୍ଧ କରିବାକୁ ଯାଉଥିଲେ, ସେ ସମୟର ଘଟଣା ବା ବିବରଣୀ। ସେଥିରେ ପ୍ରଭୁଙ୍କର ଦାସ କହୁଛନ୍ତି, କୌଣସି ରାଜା ଅପାର ସୈନ୍ୟ ଦ୍ୱାରା ତ୍ରାଣ ପାଏ ନାହିଁ। ମଣିଷ ମଣିଷର ବାହୁରେ ଭରସା କଲେ ସେ ଜୟଯୁକ୍ତ ହୋଇପାରେ ନାହିଁ। ଯିଏ ବାହୁ ନିର୍ମାଣକାରୀ, ଯିଏ ଅସ୍ତ୍ର ନିର୍ମାଣକାରୀ, ଯିଏ ସମସ୍ତ ବସ୍ତୁ ନିର୍ମାଣକାରୀ, ଯାହାଙ୍କର ନାମ ପ୍ରଭୁ ସଦାପ୍ରଭୁ, ତାହାଙ୍କ ଠାରେ ଯଦି ଯିଏ ବିଶ୍ୱାସ କରିବ, ସମ୍ପୂର୍ଣ୍ଣ ଭରସା କରିବ, ସେ ନିଶ୍ଚୟ ଉଦ୍ଧାର ପାଇବ, ରକ୍ଷା ପାଇବ। ଅଶ୍ୱ, ଘୋଡ଼ା, କିମ୍ବା ମହାବଳ ଦ୍ୱାରା ମଧ୍ୟ ସେ ରକ୍ଷା ପାଏ ନାହିଁ। ଏଠାରେ ବାକ୍ୟରେ ସ୍ପଷ୍ଟ ସେହି ପ୍ରକାର ବର୍ଣ୍ଣନା କରାଯାଇଛି। ଆମେ ଦେଖିବା ଯିହୋଶୂୟ 10 ପର୍ବ 8 ପଦରେ ଏହି ପ୍ରକାର ଲେଖାଯାଏ, ଏଥିରେ ସଦାପ୍ରଭୁ ଯିହୋଶୂୟଙ୍କୁ କହିଲେ, ସେମାନଙ୍କୁ ଭୟ ନ କର, କାରଣ ଆମ୍ଭେ ସେମାନଙ୍କୁ ତୁମ ହସ୍ତରେ ସମର୍ପଣ କଲୁ। ଯେତେବେଳେ ଯିହୋଶୂୟ ଅଳ୍ପ ସୈନ୍ୟ ନେଇକି ଗିବିୟୋନୀୟ ଲୋକମାନଙ୍କର ସଙ୍ଗରେ ଯୁଦ୍ଧ କରିବାକୁ ଯାଉଅଛନ୍ତି, ସେ ନିଜ ବଳରେ ବା ନିଜ ସୈନ୍ୟମାନଙ୍କର ବଳରେ ଆଉଜି ପଡିନଥିଲେ ବା ଭରସା କରିନଥିଲେ। ସେ ସଦାପ୍ରଭୁଙ୍କୁ ଡାକ ପକେଇଥିଲେ ଆଉ ସଦାପ୍ରଭୁ ତାଙ୍କୁ ଉତ୍ତର ପ୍ରତ୍ୟୁତ୍ତର ଦେଇ କହୁଛନ୍ତି, ତୁମ ହସ୍ତରେ ସେମାନଙ୍କୁ ସମର୍ପଣ କରିଅଛୁ, ଆଉ ତୁମେ ଭୟ କର ନାହିଁ। ସେ ସମୟର ଆଉ ଗୋଟେ ଘଟଣା ଆଶ୍ଚର୍ଯ୍ୟର ବିଷୟ। ଯେଉଁ ପ୍ରକାର ପୁତ୍ର ପିତା ସହିତ କଥାବାର୍ତ୍ତା ହୁଅନ୍ତି ବା ପୁଅ ବାପାଙ୍କୁ ଯେଉଁ ପ୍ରକାର ଜିନିଷ ମାଗନ୍ତି, ଅଲୌକିକ ଜିନିଷ ମାଗିଲେ ମଧ୍ୟ ଯଦି ବାପାଙ୍କର ସାଧ୍ୟ ହେଇଥାଏ, ତାହା ବାପା ନିଶ୍ଚୟ ତାହା ଦେଇଥାନ୍ତି। 12 ପଦରେ ଲେଖାଯାଏ, ସଦାପ୍ରଭୁ ଇସ୍ରାଏଲ ସନ୍ତାନଗଣ ସମ୍ମୁଖରେ ଇମୋରୀୟମାନଙ୍କୁ ସମର୍ପଣ କରିବା ଦିନ ଯିହୋଶୂୟ ସଦାପ୍ରଭୁଙ୍କୁ କହିଲେ। ପୁଣି ସେ ଇସ୍ରାଏଲଙ୍କ ସାକ୍ଷାତରେ କହିଲେ, ସୂର୍ଯ୍ୟ ଗିବେୟୋନ ଉପରେ ତୁମେ ସ୍ତବ୍ଧ ହୁଅ, ଆଉ ଚନ୍ଦ୍ର ତୁମେ ଅୟାଲୋଣର ତଳଭୂମିରେ ସ୍ତବ୍ଧ ହୁଅ। ତହିଁରେ ଲୋକମାନେ ଆପଣା ଶତ୍ରୁମାନଙ୍କ ଠାରୁ ପରିଶୋଧ ନେବା ପର୍ଯ୍ୟନ୍ତ ସୂର୍ଯ୍ୟ ସ୍ତବ୍ଧ ହେଲା ଓ ଚନ୍ଦ୍ର ସ୍ଥଗିତ ରହିଲା। ଏହା କି ଯାଶେର ପୁସ୍ତକରେ ଲେଖା ନାହିଁ? ଯାଶେର ପୁସ୍ତକରେ ତହିଁର ଇତିହାସ ଲେଖା ହେଇଛି। ସୂର୍ଯ୍ୟ ଆକାଶର ମଧ୍ୟସ୍ଥଳରେ ସ୍ଥଗିତ ରହିଲା ଓ ପ୍ରାୟ ସମ୍ପୂର୍ଣ୍ଣ ଏକ ଦିନ ଅସ୍ତ ଯିବାକୁ ଚଞ୍ଚଳ ହେଲା ନାହିଁ। ଯେଉଁଦିନ ସଦାପ୍ରଭୁ ମନୁଷ୍ୟର ରବ ଏରୂପ ଶୁଣିଲେ, ଏଥିପୂର୍ବେ ଅବା ଏଥିଉତ୍ତାରେ ଏପରି ଦିନ ଆଉ ହୋଇନାହିଁ। ବଡ଼ ଅଲୌକିକ ବିଷୟ। ଯିହୋଶୂୟ ସଦାପ୍ରଭୁଙ୍କୁ କହୁଛନ୍ତି ବା ମଣ୍ଡଳୀ ସାମ୍ନାରେ କହୁଛନ୍ତି ଯେ ତୁମେ ଚନ୍ଦ୍ର ସୂର୍ଯ୍ୟ ଯୋଉ ଜାଗାରେ ଅଛ, ସେ ଜାଗାରେ ସ୍ଥଗିତ ହୋଇ ରହିଥାଅ, ତୁମେ ଆଗକୁ ବଢ ନାହିଁ। ଆମେମାନେ ଯାହା ଜାଣିଛୁ, ଦେଖିଛୁ, ଏ ପ୍ରକାର ଘଟଣା କେବେ ଘଟି ନାହିଁ। ଚନ୍ଦ୍ର ପୁଣି ସୂର୍ଯ୍ୟ ମଣିଷର କଥା ମାନିବ। ସ୍ପଷ୍ଟ ଭାବରେ ଲେଖାଯାଏ, ଏଇ ପ୍ରକାର ଆଗରୁ ହୋଇନଥିଲା ବା ହେବ ନାହିଁ। ସେଦିନ ଯିହୋଶୂୟଙ୍କର କହିବା ଅନୁସାରେ ସଦାପ୍ରଭୁ ଚନ୍ଦ୍ର ଓ ସୂର୍ଯ୍ୟକୁ ଆଜ୍ଞା କଲେ ଆଉ ଏକ ଦିନ ସେ ଏପଟ ହେଲେ ନାହିଁ କି ସେପଟ ହେଲେ ନାହିଁ, ଯେ ପର୍ଯ୍ୟନ୍ତ ଇସ୍ରାଏଲର ଶତ୍ରୁମାନେ ସମ୍ପୂର୍ଣ୍ଣ ଭାବରେ ନିହତ ନ ହେବା ପର୍ଯ୍ୟନ୍ତ ସେଇ ଜାଗାରେ ସୂର୍ଯ୍ୟ ଚନ୍ଦ୍ର ସ୍ଥଗିତ ହୋଇ ରହିଲା। ଏଟା ଗୋଟେ ବଡ ଆଶ୍ଚର୍ଯ୍ୟର ବିଷୟ। କୋଉ ପ୍ରକାର ଲୋକ ପ୍ରଭୁଙ୍କ ଠାରେ ଏହି ପ୍ରକାର କଥାବାର୍ତ୍ତା କରିପାରନ୍ତି ବା କିଏ ପ୍ରଭୁଙ୍କ ସାଙ୍ଗରେ ଏହି ପ୍ରକାର କଥା କହିଲେ ପ୍ରଭୁ ସେଥିର ଉତ୍ତର ଦିଅନ୍ତି ବା ସେ ଯାହା କହିଲେ ତାହା କରିଦିଅନ୍ତି ବା ମାନନ୍ତି? ଯାହାଙ୍କ ପ୍ରତି ସଦା ପ୍ରଭୁଙ୍କର ସନ୍ତୋଷ ଥାଏ, ଯିଏ ସଦା ପ୍ରଭୁଙ୍କର ଆଜ୍ଞା ପାଳନ କରେ, ସଦା ପ୍ରଭୁ ତାର କଥା ଶୁଣନ୍ତି। ଯିଏ ନିଜ ଇଚ୍ଛାରେ ଚାଲେ, ତାର କଥା ଈଶ୍ୱର ଶୁଣନ୍ତି ନାହିଁ। ସେଦିନ ଯିହୋଶୂୟ ପ୍ରଭୁଙ୍କର କଥା ଶୁଣିଲେ ଆଉ ସଦାପ୍ରଭୁ ଯିହୋଶୂୟଙ୍କର କଥା ଶୁଣିଲେ। ଏଇଟା ହଉଛି ପିତା ପୁଣି ପୁତ୍ରଙ୍କର ବାର୍ତ୍ତାଳାପ। କାରଣ ସଦାପ୍ରଭୁ ଆମମାନଙ୍କୁ ପୁତ୍ରତ୍ୱର ଅଧିକାର ଦେଇଅଛନ୍ତି। ତେଣୁକରି ଆମେ ଯେତେବେଳେ ପ୍ରାର୍ଥନା କଲେ, ହେ ପିତା ଈଶ୍ୱର, ଆବ୍ବା ପିତା ବୋଲି ଡାକିଥାଉ। ଯିହୋଶୂୟ ତାହା ପ୍ରମାଣ କରି ଦେଖେଇଲେ ଯେ ସେ ଜଣେ ସତ୍ୟ ଈଶ୍ୱରଙ୍କର ସନ୍ତାନ ଥିଲେ। ସଦାପ୍ରଭୁ ତାହାଙ୍କର କଥା ଶୁଣିଲେ। ଆମମାନଙ୍କର ମଧ୍ୟ ଜୀବନ ମଧ୍ୟରେ ପ୍ରଭୁ ତାହା ଚାହାନ୍ତି। ଆମମାନଙ୍କୁ ମଧ୍ୟ ପ୍ରଭୁ ନିର୍ମାଣ କରିଅଛନ୍ତି, ପ୍ରତିପାଳନ କରୁଅଛନ୍ତି। ସେହି ପ୍ରକାର ଆମେ ଯିହୋଶୂୟ ଯେ ପ୍ରକାର ତାଙ୍କର ଆଜ୍ଞା ମାନିଲେ ଆଉ ସଦାପ୍ରଭୁ ତାହାଙ୍କର ପ୍ରାର୍ଥନା ଶୁଣିଲେ, ଆମଠାରୁ ମଧ୍ୟ ତାହା ଆଶା କରନ୍ତି, ଚାହାନ୍ତି। ଆମେ ଯଦି ସେହି ପ୍ରକାର କରିବା, ତାହେଲେ ଆମ ଜୀବନରେ ମଧ୍ୟ ସେହି ପ୍ରକାର ଆଶ୍ଚର୍ଯ୍ୟ କର୍ମ ସଫଳ ହେବ। ଆମ ଜୀବନ ଗୋଟେ ଦିନ ଗୋଟେ ମଣି ସଦୃଶ। ଏ ଜଗତ ମଧ୍ୟରେ ଥିବା ବେଳେ ଆମେ ଅନେକ ବିଷୟ ଚିନ୍ତା କରିଥାଉ, ସୁଖ ସୁବିଧା ସମସ୍ତ ଖୋଜିଥାଉ ଆଉ ପାଇଥାଉ। ଯଦି ଆମେ ପରିଶ୍ରମ କରୁ, ତାହେଲେ ଯଦି ଆମେ ଭଲ ପାଠ ପଢିଲେ, ଭଲ ଚାକିରି କଲେ, ଭଲ କାର୍ଯ୍ୟ କଲେ, ବିଜନେସ୍ କଲେ, ଆମମାନଙ୍କ ସବୁ ପ୍ରକାର ଅସୁବିଧା ଦୂର ହୁଏ, ଆମେ ସୁବିଧା ପାଇଥାଉ। ସେହି ପ୍ରକାର ଆମେ ସ୍ୱର୍ଗ ରାଜ୍ୟ ନିମନ୍ତେ, ପ୍ରଭୁଙ୍କ ନିମନ୍ତେ, ତାଙ୍କ ଜାଗାରେ ସ୍ଥାନ ପାଇବା ନିମନ୍ତେ ଯଦି ପରିଶ୍ରମ କରିବା, ପ୍ରଭୁଙ୍କର ଆଜ୍ଞା ପାଳନ କରିବା, ତାଙ୍କଠାରେ ପ୍ରାର୍ଥନା କରିବା, ତାଙ୍କର ଇଚ୍ଛା ବୁଝିବା ଜାଣିବା, ତାହେଲେ ପ୍ରଭୁ ଆମକୁ ମଧ୍ୟ ବେଶ ଉତ୍ତମ ବିଶ୍ୱସ୍ତ ପୁଅ ଝିଅ ବା ଦାସ ବୋଲି ଆମକୁ ଗ୍ରହଣ କରିବେ। ପ୍ରଭୁ ଏ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରାର୍ଥନା କରିବା। ଧନ୍ୟବାଦ ଦେଉଛୁ ପବିତ୍ର ପ୍ରଭୁ, ତୁମର ମହାପବିତ୍ର ନାମକୁ। ହଁ ବାପା, ତୁମେ ଆମକୁ ସନ୍ତାନର ଅଧିକାର ଦେଇଅଛ। ତୁମେ ଆମମାନଙ୍କ ନିମନ୍ତେ ସମସ୍ତ ଜଗତ, ସମସ୍ତ ବସ୍ତୁ ପ୍ରଭୁ ଉପଭୋଗ କରିବା ନିମନ୍ତେ ସୁଯୋଗ ଦେଇଅଛ। କିନ୍ତୁ ପ୍ରଭୁ, ଆମେ ତହିଁର ମହତ୍ଵ ବୁଝିପାରୁ। ଆମ ଜୀବନକୁ ପ୍ରଭୁ ଆମେ କଦାଚାରରେ ବ୍ୟବହାର କରୁଛୁ, ଯାହାକି ପଛରେ କଣ ହେବ ଆମେ ଜାଣି ମଧ୍ୟ ତହିଁ ନିମନ୍ତେ ଜାଗ୍ରତ ହେଇପାରୁନୁ। ଦୟାକର, ଯେପରି ଜାଗ୍ରତ ଭାବରେ ତୁମର ଆଜ୍ଞା ପାଳନ କରିବୁ, ସେହିପରି ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।